ଦକ୍ଷିଣ ଆଫ୍ରିକା ଖେଳାଳିମାନେ ପହଞ୍ଚିବା ପରେ ପାରମ୍ପରିକ ଓଡ଼ିଆ ଶୈଳୀରେ ସେମାନଙ୍କୁ ସ୍ୱାଗତ କରାଯିବା ସହିତ ସ୍ୱିଟ୍, ପଇଡ଼ ପାଣି ଓ ଲେମନ୍ ଆଇସ୍ ଜୁସ୍ ଦିଆଯାଇଥିଲା। ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ମେନ୍ୟୁରେ ଅଛି ଅଧିକାଂଶ ନନ୍ଭେଜ୍ ଖାଦ୍ୟ। ଭାରତୀୟ ଖେଳାଳିଙ୍କ ପାଇଁ ଉଭୟ ନନ୍ଭେଜ୍ ଓ ଭେଜ୍ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଦୁଇ ଦେଶର ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବେ ପରସାଯାଉଛି କିଛି ଓଡ଼ିଆ ଖାଦ୍ୟ। ସମସ୍ତ ଖାଦ୍ୟ କମ୍ ମସଲା ଓ କମ୍ ତେଲରେ ତିଆରି ହେଉଛି। ଉଭୟ ଦେଶର ଖେଳାଳିଙ୍କ ମେନ୍ୟୁ ଅନୁସାରେ ରୋଷ୍ଟ ଚିକେନ୍, ଦେଶୀ ଚିକେନ୍ ଝୋଳ, ମଟନ୍ କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ ଭଳି ଆମିଷ ଖାଦ୍ୟ ପରସାଯାଉଛି। ନିରାମିଷରେ ଦିଆଯାଉଛି ଡାଲମା, ବଟର ପନିର, ବଡିଚୁରା ଓ ଛତୁ ବେସର। ଶାଗ ସ୍ୱତନ୍ତ୍ର ଭାବେ ପରସାଯାଉଛି। ପାରମ୍ପରିକ କଂସା ଓ ପିତ୍ତଳ ଥାଳି, ଗ୍ଲାସ୍ ସାଙ୍ଗକୁ ଚାମଚରେ ଖାଦ୍ୟ ପରସାଯାଉଛି। ମିଠାରେ ଦିଆଯାଉଛି ରସଗୋଲା, ଛେନାପୋଡ଼, ରସମଲାଇ, ଜିଲାପି ଓ କେକ୍। ଉଭୟ ଟିମ୍ର ଖେଳାଳିଙ୍କ ପାଇଁ ହାଇଜେନିକ୍ ଫୁଡ୍ ମେନ୍ୟୁ ପ୍ରସ୍ତୁତ ହୋଇଛି। ଏହାଛଡ଼ା ଖେଳାଳିଙ୍କ ପସନ୍ଦ ଅନୁସାରେ ମଧ୍ୟ ଖାଦ୍ୟ ପରସାଯାଉଛି।
जो जितना प्लेयर आ रहा है, हमने उनको welcome करने एक प्लाटर बना है, जिसमें उनका पर्टिकुलर पिक्चर है, शुगर फ्री केक का ऊपर पूरा पिक्चर है एंड then chocolate तरह तरह का चीज़ है, कंट्री का कोड सब लगा हुआ है। इंडिविजुअल रूम में उनको फर्स्ट welcome कर रहा है विथ welcome drinks का साथ है। रिपोर्ट में जो हमारा बुफे है, ये सबसे बड़ा बुफे है ଓଡ଼ିଶା का। बट ଓଡ଼ିଶା में आया तो हमने तो उनको छाना पोड़ा खिलाएंगे और हम मैनेजमेंट ने डिसीजन लिया, जो रोज़ों का टाइम है तो थोड़ा पीठास भी रखना है।
ସେପଟେ ବିସିସିଆଇ ପକ୍ଷରୁ ହୋଟେଲର ସମସ୍ତ 100ଟି ରୁମ୍ ବୁକ୍ ହୋଇଛି। ଖେଳାଳିଙ୍କ ସହ ଅଫିସିଆଲ ଅଛନ୍ତି। ହୋଟେଲ ତରଫରୁ ସେମାନଙ୍କ ପାଇଁ ଡେଡିକେଟେଡଲି ତିନୋଟି ରେଷ୍ଟୁରାଣ୍ଟ, ଗୋଟିଏ gym, spa centre, swimming pool, saloon, coffee shop reserve କରାଯାଇଛି।
ହୋଟେଲର ଯାହା ଆମେ ଫ୍ୟାସିଲିଟି ଆମିନିଟି ଦେଉଛୁ, କଣ୍ଟ୍ରିର the best of the facility ଦେଉଛୁ। ସେଥିରେ ଆଉ କିଛି ସ୍ପେଶାଲ୍ ଯାହା ଅଛି ତା ଭିତରେ ଆସିବ। ତାଙ୍କୁ ଗୋଟେ ପର୍ସନାଲାଇଜ୍ ସର୍ଭିସ୍ ଦେବା ପାଇଁ ଆମର ଗୋଟେ ବନେଇଛୁ, welcome platter ବନେଇଛୁ ଟୁ ପ୍ୟାମ୍ପର ପର୍ସନାଲି। ସେମାନେ ଲାଗିବ ଯେ ଆମେ ପର୍ସନାଲି ତାଙ୍କୁ ତାଙ୍କ ନାଁରେ ସେମାନଙ୍କୁ ରିସିଭ୍ କରୁଛୁ। ଖାଇବା ଆମର ଯେଉଁ ବୁଫେ ଲାଗୁଛି, this is so elaborate, ତାଙ୍କୁ ତା ଭିତରେ ଚୁଜ୍ କରିବାର ଅଛି।
ସୁରକ୍ଷା ଦୃଷ୍ଟିରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଅନ୍ୟ କୌଣସି ଅତିଥିଙ୍କୁ ହୋଟେଲରେ ରହିବା ପାଇଁ ବାରଣ କରାଯିବା ସହିତ କୌଣସି କାର୍ଯ୍ୟକ୍ରମ ଆୟୋଜନ କରାଯିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।